ଅଛି। ଗାଡ଼ି ଜେନୁଇନ୍ ଗଡ଼ିଛି 15,000 କିଲୋମିଟର। ହଁ, ପୁରା 24 ଡିସେମ୍ବରର ଗାଡ଼ି ଅଛି।
ବର୍ଷେ ହେଇନି ଗାଡ଼ି।
ଏଇଟା 1.5 ପିକଅପ୍ ଅଛି, ପୁରା ଅରିଜିନାଲ।
1.5 ଟନ୍।
ଏଇଟା 2.5 ଲକ୍ଷ ଟଙ୍କାରେ ଆପଣଙ୍କ ନେକ୍ସଟ ଭିଡ଼ିଓରେ ପଡ଼ିଥିଲା। ଏ ଭିଡ଼ିଓ ଦେଖିକି ଗୋଟେ କଷ୍ଟମର ଜଣେ ଫୋନ୍ କରିଥିଲେ ମୋତେ।
ରନିଂ କେତେ ହେଇଥିଲା ଏଇଟା?
ଏଇଟା ସେଇ 50,000 ଭିତରେ ଗଡ଼ିଛି ଭାଇ।
22ର ନୁହଁ?
ଏଟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 2,90,000 ଆସ୍କିଂ ରଖିଛୁ। ତା ଉପରେ ବି ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ। କଣ୍ଡିସନ୍ ହେଇକି ଦିଆହେବ ଗାଡ଼ି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇଟା 3,90,000, ତା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
480।
480।
ଡିପି କେତେ ଟଙ୍କା ଲାଗିବ?
ଡିପି ସେ ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେଲେ ହେଇଯିବ।
ହେଇଯିବ।
ଆଉ ଏ ଗାଡ଼ି ଆମର 2024ର ମଡ଼େଲ୍ ଅଛି।
ଡାଲା ଗାଡ଼ି ଖୋଜୁଥିଲେ, ପୁଣି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଲକ୍ଷାଧିକ ଟଙ୍କା ଡିସକାଉଣ୍ଟରେ ଆପଣଙ୍କୁ ଦରକାର। ନୂଆ ଗାଡ଼ିର ବଜେଟ୍ ହେଉନି, କିନ୍ତୁ ନୂଆ ଗାଡ଼ି ଡାଉନ୍ ପେମେଣ୍ଟରେ ଗୋଟେ ନୂଆ ଭଳିଆ କଣ୍ଡିସନରେ ଆପଣ ୟୁଜ୍ ଡାଲା ଗାଡ଼ି ନେଇକି ଯାଇପାରିବେ। କେଉଁଠୁ? ସ୍ୱସ୍ତିକ ମୋଟର ଆସି ପହଞ୍ଚିଯାଉଛୁ। ଜବରଦସ୍ତ କଲେକ୍ସନ୍ ଅଛି। ଟାଟା ଏସିଠୁ ଆରମ୍ଭ କରିକି ବଡ଼ା ଦୋସ୍ତଠୁ ଆରମ୍ଭ କରି ଦୋସ୍ତଠୁ ଆରମ୍ଭ କରିକି ବୋଲେରୋ ପିକଅପ୍ ପର୍ଯ୍ୟନ୍ତ ପୁରା ଆପଣଙ୍କର ନୂଆ 24ର କଲେକ୍ସନ୍ ବି ଆପଣ ଦେଖିବା ପାଇଁ ପାଇବେ। ଆଥର ଯେମିତି ପୂର୍ବ ଭିଡ଼ିଓରେ 25ର ବି କଲେକ୍ସନ୍ ଥିଲା, ଆଜି ରହିବ ନା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ରାକେଶ ଭାଇ ଆମ ସାଙ୍ଗରେ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା ପାଇଁ।
Come closer. Come closer. Come closer. Come closer. Come closer. Come closer.
Minimum under 1 ଲାଖରେ ଗାଡ଼ି ଗୋଟେ ଡାଲା ଗାଡ଼ି ଫାଇନାନ୍ସ ହେବ କି ନାହିଁ ଭାଇଙ୍କୁ ପଚାରିବା। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ଚାଲ ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଅଛି।
ଆଉ ଆମର କ'ଣ କେମିତି ଏବେ ପାଣିପାଗ? ପୂଜାପୂଜି ତ ସରିଲା?
ହଁ, ପୂଜାପୂଜି ସରିଲା। ଆମ ପାଖରେ ବି ଢେର ସାରା ଗାଡ଼ିର ବି କଲେକ୍ସନ୍, ବହୁତ ସାରା ଗାଡ଼ିର କଲେକ୍ସନ୍ ଆସିଯାଇଛି। ଯେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଯେମିତି ଆପଣ କହୁଥିଲେ କି ନାଇଁ ଆମର ବଡ଼ା ଦୋସ୍ତ ଦରକାର, ଆଉ ଯେଉଁ ଦୋସ୍ତ ପ୍ଲସ୍ ଦରକାର, ପ୍ଲସ୍ ପିକଅପ୍ ଦରକାର, ଆମର ଢେର ସାରା କଲେକ୍ସନ୍ ଆସିଯାଇଛି ଆମ ପାଖକୁ।
ବିନା ୟୁରିଆ ବାଲା ପିକଅପ୍ ମିଳିବ ଆଜି?
ବିନା ୟୁରିଆ ବାଲା।
ମିଳିବ?
ବିନା ୟୁରିଆ ଯେତେ ଗାଡ଼ି ଅଛି ଆମ ପାଖରେ ପ୍ରାୟ ବିନା ୟୁରିଆ। କେବଳ ୟୁରିଆ ବାଲା କେବଳ ଦେଖିପାରିବେ, କେବଳ ଟାଟା ଏସି ଯେଉଁ ରହୁଛି, ଯେଉଁ ମଡେଲ ରହୁଛି, କେବଳ ସେଇଟାର ୟୁରିଆ ମଡେଲ ରହୁଛି। ଆଉ ବି ଯେତେ ସାରା ଗାଡ଼ି ରହିଲା ଆମର ପାଖରେ ବିନା ୟୁରିଆ ଗାଡ଼ି ପାଇଯିବେ।
ବିନା ୟୁରିଆ ରହିବ ନାଇଁ?
ବିନା ୟୁରିଆ।
ଆଉ ତ ବେଶୀ ଡେରି କରିବେନି, ବାଟ ଟିକେ ଭାଇ କହିଦିଅନ୍ତୁ।
ଆମର ଏଇଟା ଆପଣ ଯଦି ଆସୁଛନ୍ତି, ଆପଣ କଟକ ଆଡ଼ୁ ଆସୁଛନ୍ତି କି ନହେଲେ ନାହିଁ ଆପଣଙ୍କର ଖୋର୍ଦ୍ଧା ଆଡ଼ୁ ଯଦି ଆସୁଛନ୍ତି, ଆପଣଙ୍କର ଯଦି ଯେଉଁଟା ପଡ଼ୁଛି ହାଇଟେକ୍ ଛକ ରହୁଛି, ହାଇଟେକ୍ ଛକରୁ ଠିକ୍ ଆପଣଙ୍କର 2 କିଲୋମିଟର ଆସିଲା ପରେ ଆପଣଙ୍କର ପଡ଼ିବ ଗୋଟାଏ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକ ପରେ ପରେ 600-700 ମିଟର ଆସିଲା ପରେ ଆପଣଙ୍କର ଗୋଟେ ରାଇଟ୍ ସାଇଡ଼୍ରେ ପଡ଼ିବ HDFC bank. ତା ସାଇଡ଼୍ରେ ଗୋଟେ ରହିବ ଜିମ୍ ସେଣ୍ଟର ରହିବ। ତା ଫ୍ରଣ୍ଟଟା ରହିବ ଆମର ସ୍ୱସ୍ତିକ ମୋଟର ରହିବ।
ଭାଇ ଆପଣ ବାଟ କହିଥିଲେ, ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ପୁରା ପିନ୍ ପଏଣ୍ଟ ଲୋକେସନ୍ ଆସିକି ପହଞ୍ଚି ପାରିବେ। ଆଉ ପ୍ରଥମ ଡିଲ୍ଟି ରହିବ ଆପଣମାନଙ୍କ ପାଇଁ ଅଶୋକ ଲେଲ୍ୟାଣ୍ଡର ବଡ଼ା ଦୋସ୍ତ ଅଛି। କୋଉ ଇୟର ଭାଇ ଏଇଟା?
ଏଇଟା 2024ର ଗାଡ଼ି ଅଛି।
24ର?
ହଁ, ପୁରା ନ୍ୟୁ କଣ୍ଡିସନ ଗାଡ଼ି ହିଁ, କେବଳ କାଲି ଆସିଛି ଗାଡ଼ି। ଗାଡ଼ି ବି ୱାଶ୍ ପଲିସ୍ କିଛି ହେଇନି, ୱାଶ୍ ପଲିସ୍ ହେଇକି ଗାଡ଼ି ଦିଆହବ। ଆଉ ଏ ଗାଡ଼ି ଆମର 2024ର ମଡେଲ ଅଛି, ବଡ଼ା ଦୋସ୍ତ i4 LX model ଅଛି।
i4 LS model ନାଇଁ?
ହଁ।
ମାଣିଆ କେତେ?
ଏଇଟା ଆମେ ରଖିଛୁ ସେଇ 8 ଲକ୍ଷ 30 ରଖିଛୁ, ତା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି।
830 ଅଛି?
830।
ଡିପି କେତେ ଟଙ୍କା?
ଡିପି ଆପଣ ସେ 1.5 ଲକ୍ଷ ଖଣ୍ଡେ ଡିପି ଦିଅନ୍ତୁ, ଆମେ କରେଇଦେବୁ।
830 ନୁହଁ?
830।
ନୂଆ କେତେ ଆସୁଛି?
ନୂଆ ଆପଣଙ୍କୁ ସେଇ ପାଖାପାଖି 11.5 ଭଳିଆ ଆସିଯିବ।
11.5 ନୂଆ ଆସୁଛି ନୁହଁ? ଆପଣ କେତେ ଦେବେ?
ଆମେ ମିନିମମ୍ 8.5 ଲକ୍ଷରେ ଦେଇଦେବୁ।
8.5 ମିଳିଯିବ। ରନିଂ କେତେ ହେଇଥିଲା ଏଇଟା?
ଏଇଟା ଅଛି ଗାଡ଼ି ଭାଇ ଗଡ଼ିଛି ସେଇ 35,000 ଭିତରେ ଗଡ଼ିଛି।
35,000 ଭଳିଆ ଚାଲିଛି ନାଇଁ କି? ୱାସିଂ ଫାସିଂ ହବ?
ୱାସିଂ ପଲିସ୍ ହେଇ ଗାଡ଼ି ଦିଆହବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇ ଦିଆହବ।
ଗାଡ଼ି ଦେଖିପାରୁଥିବେ, ପୁରା ଜବରଦସ୍ତ କଣ୍ଡିସନରେ ଅଛି।
ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି।
କେତେ ଦିନର ଗାଡ଼ି ଥିଲା ଏଇଟା ଆମର?
2024ର।
ବର୍ଷକର ଗାଡ଼ି ଆଉ ନୁହଁ?
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ବୋଲେରୋ ପିକଅପ୍ ଅଛି ଆପଣମାନଙ୍କ ପାଇଁ 2024 ଏଣ୍ଡିଂର ପୁରା ନୁହଁ? ବର୍ଷେ ହେଇନି ଗାଡ଼ି।
ହଁ, ପୁରା 24 ଡିସେମ୍ବରର ଗାଡ଼ି ଅଛି। ଏଇଟା 1.5 ପିକଅପ୍ ଅଛି, ପୁରା 1.5।
1.5 ଟନ୍। 1.5 ପାସିଂ ରହିବ ଆପଣଙ୍କର। ଟାୟାର କଣ୍ଡିସନ ଦେଖନ୍ତୁ କେମିତି କ'ଣ ରହୁଛି।
କେମିତି କ'ଣ ରେଟ୍ ଅଛି ଭାଇ ୟାର?
ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 8,30,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ମହିନ୍ଦ୍ରାର Bolero pickup city 1.5 ton passing ସାଙ୍ଗରେ ରହିବ। ଗାଡ଼ି ଆସିକି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ିଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ନୁହଁ ଭାଇ?
ପୁରା ନ୍ୟୁ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଦେଖିବା, ଷ୍ଟେପିନି ଆର ୟୁଜ୍ ବି ହେଇନି। ଗାଡ଼ି ଜେନୁଇନ୍ ଗଡ଼ିଛି, ସେଇ 40-45 ହଜାର ଭିତରେ ଜେନୁଇନ୍ ଗାଡ଼ି ଗଡ଼ିଛି।
ଆଉ ଏଇଟା ଆମର କେବିନରେ ଦେଖିପାରୁଥିବେ, ସାର୍ଟିଫାଏଡ୍ ଥ୍ରୀ ସିଟର ଅଲରେଡ଼ି ଲେଖା ହେଇଯାଇଛି, ମାନେ ତିନି ଜଣ ବସିକି ଯାଇପାରିବେ। ଯେଉଁଟା ଆରସିଟା ଅନ୍ ଆରସି ଆପଣଙ୍କର ରହିବ, କଟକ ନମ୍ବର ରେଜିଷ୍ଟ୍ରେସନରେ ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଆପଣ ଯେତେବେଳେ ନେଇକି ଯିବେ, ଜଣା ପଡ଼ିବନି ଆପଣ ୟୁଜ୍ଡ ଆଣିଛନ୍ତି, ନୂଆ ଆଣିଛନ୍ତି, ନା କ'ଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନେକ୍ସଟ ଆଗେନ୍ ଆପଣମାନଙ୍କ ପାଇଁ ଗୋଟେ ଦୋସ୍ତ ପ୍ଲସ୍ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଦୋସ୍ତ ପ୍ଲସ୍ ଅଛି। ଏଇଟା 2022ର ମଡେଲ ଅଛି। ଆର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 6,50,000। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
650?
650।
650 ଅଛି, କଟକ ନମ୍ବର ଗାଡ଼ି, 7995। ଇଏ ଭାଇ ଆମର ପେପର କେତେ ଦିନ କ'ଣ କରିକି ଦେଇ ଦେଉଛନ୍ତି?
ପେପର ଯେହେତୁ ଏଇଟା ଆମର ରହୁଛି, ବ୍ୟାଙ୍କ ଅକ୍ସନ୍ ଗାଡ଼ି ରହୁଛି, ଏ ଗାଡ଼ି ଆପଣଙ୍କର ଯାହା ବେଲେ ମ୍ୟାକ୍ସିମମ୍ ଟୁ ଆପଣ ଯଦି କ୍ୟାସ୍ ନେଉଛନ୍ତି, ଆପଣଙ୍କର ସେଇ 10-15 ଦିନ ଭିତରେ ହେଇଯାଉଛି। ଯଦି ଫାଇନାନ୍ସ ନେଉଛନ୍ତି, ଜାଣିଥିବେ ତ, ଏଚ୍ ପି ଆଡ଼ିସନ୍ ତାର ସବୁ ଇଏ ବଗେରା ହେଲା ବେଳକୁ ମିନିମମ୍ 20ରୁ 20-22 ଦିନ ଲାଗୁଛି।
ମାସେ ଗୋଟେ ଧରି ଚାଲିବ?
ଗୋଟେ ମାସ ଧରିକି ଚାଲନ୍ତୁ।
ହେଇଯିବ ପୁରା ପେପର?
ପୁରା ମାସେ ଭିତରେ ଆପଣଙ୍କ ପେପର ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ପାଇଯାଉଛନ୍ତି।
ପେପର ଅପଡେଟ୍ କରିବା ଦାୟିତ୍ୱ ଭାଇ କାହାର, କଷ୍ଟମର?
ପେପର ନା, ଆମର ପେପର ଅପଡେଟ୍ କରିବା ଦାୟିତ୍ୱ ଆମର। ପେପର ବଗେରା ଯାହା ଖର୍ଚ୍ଚ ଲାଗୁଛି, ସେଇଟା କଷ୍ଟମର ସେଟା ଦେବାକୁ ପଡ଼ିବ।
ଦେବା ପାଇଁ ପଡ଼ିବ।
ଦେବା ପାଇଁ।
ତଥାପି ଯଦି ଗୋଟେ ନବା, ମନେକର ଗୋଟେ ବୋଲେରୋ ପିକଅପ୍ ନେଉଛେ କିମ୍ବା ଅଶୋକ ଲେଲାଣ୍ଡର ଦୋସ୍ତ ନେଉଛେ, କ୍ୟାସ୍ ହେଇଯିବ ଭାଇ ଯଦି ପରଚେସ୍ କରୁଛନ୍ତି, କେତେ ଟଙ୍କା ଆସିବ ଓନରସିପ୍ ପାଇଁ?
ଓନରସିପ୍ ପାଇଁ ସେଇ 2,500, 3,000 ବି ଆମେ ଦେଖିବା, ଦେଖିକି କଷ୍ଟମରକୁ ଦେଖିକି ଯଦି ଇଏ ହେଲା, ଆମେ ବି ବେଳ ପଇଲେ ଆପଣଙ୍କର ଯଦି କ୍ୟାସ୍ ନେଉଛନ୍ତି, ଆମେ ସେଟା କେବେ ଫ୍ରି ବି କରିଦେଉଛୁ।
ଆଜ୍ଞା, ନେକ୍ସଟ ଆପଣମାନଙ୍କ ପାଇଁ ରହିଯାଉଛି ବୋଲେରୋ ପିକଅପ୍ 1.7 ରହିବ ନା 1.5 ଏଇଟା ଭାଇ?
ଏଇଟା 1.3 ଅଛି ଗାଡ଼ି ଅଛି।
1.3?
ଏଇ ହଁ, ମ୍ୟାକ୍ସି ଟ୍ରକ୍ ନାହିଁ, ଏଇଟା 1.3ର ମ୍ୟାକ୍ସ ପିକଅପ୍ ରହୁଛି।
ମ୍ୟାକ୍ସି ଟ୍ରକ୍ଟା? ମ୍ୟାକ୍ସ ପିକଅପ୍ ଏବେ ହେଇଯାଇଛି?
ହଁ, ଏଇଟା ପୁରା ନ୍ୟୁ ମଡେଲର ଗାଡ଼ି ଅଛି। ଏଇଟା 2022ର ମଡେଲ ଅଛି, 54,000 ଜେନୁଇନ୍ ରନିଂ ଅଛି ଗାଡ଼ି।
ୟୁରିଆ?
ନା, ଏଇଟା ବିନା ୟୁରିଆ ଅଛି ଭାଇ।
ବିନା ୟୁରିଆ ରହିବ?
ବିନା ୟୁରିଆ।
BS6ରେ ତ ସବୁ ଗାଡ଼ିରେ ୟୁରିଆ ରହୁଛି।
ନାଇଁ, ସେଟା ସବୁ ନାଇଁ, ୟୁରିଆ ଆସୁଥିଲା, ଏବେ ୟୁରିଆ କୌଣସି ଗାଡ଼ିର ୟୁରିଆ ଆସୁନି ଏବେ।
ପ୍ରାଇସିଂ କେତେ?
ଏଇଟା ଆମେ ରଖିଛୁ 7,50,000।
750?
750।
7,50,000 ଅଛି। ବୋଲେରୋ ପିକଅପ୍ 1.3 ଟନ୍ ପାସିଂ ସାଙ୍ଗେ ରହିବ। ଆଉ ଭୁବନେଶ୍ୱର ଗାଡ଼ି, ଆଉ ଭଲ ଲୋଡ଼ ବି ଆପଣ ନେଇକି ଯାଇପାରିବେ, କୌଣସି ଅସୁବିଧା ନାହିଁ। ତା ପାଖରେ ଆଉ ଗୋଟେ BS6ରେ ଆଉ ଗୋଟେ ବୋଲେରୋ ଅଛି ଆପଣମାନଙ୍କ ପାଇଁ ପିକଅପ୍, କଳାହାଣ୍ଡି ନମ୍ବର ଗାଡ଼ି। ଭାଇ, ଇଏ କ'ଣ କେତେ ପାସିଂ ରହିବ ଏଇଟା?
ଏଇଟା ଅଛି 1.7 ଗାଡ଼ି ଅଛି, HD model.
one point 7?
1.7 ଅଛି ଗାଡ଼ି।
Extra long?
ପୁରା ଏକ୍ସଟ୍ରା ଲଙ୍ଗ ଅଛି, 9 ଫୁଟ 3 ଇଞ୍ଚ ଡାଲା ରହିବ ଗାଡ଼ିର। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 8,50,000। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ 850 ଅଛି।
850? ଆଉ ସବୁ ଗାଡ଼ି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ମିଳିଯାଉଛି। ଆଉ ଯଦି ଆପଣ ଆସୁଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ଆଗକୁ ଆପଣ କନସିଡର କରିପାରିବେ। ସବୁ ଗାଡ଼ିରେ ବି ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍ ରହିବ?
ନା ଭାଇ, ଏଇଟା ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ଆମ ପାଖରେ ସର୍ଭିସ୍ ହିଷ୍ଟ୍ରି ନାହିଁ। ଆପଣ ଚାହିଁଲେ ଆପଣ ନେଇ ସୋରୁମ୍ରେ କାଢ଼ି ପାରିବେ, ବାହାର କରିପାରିବେ ଆପଣ।
ବାହାର କରିପାରିବେ। ରନିଂ କେତେ ହେଇଥିଲା ଏଇଟା?
ଏଇଟା ସେଇ 50,000 ଭିତରେ ଗଡ଼ୁଛି ଭାଇ।
22ର ନୁହଁ?
2023, 23 ଅଗଷ୍ଟର ଅଛି ଗାଡ଼ି।
23 ଅଗଷ୍ଟର। ନେକ୍ସଟ କାର୍ ସେଗମେଣ୍ଟରେ ଅଛି ହ୍ୟୁଣ୍ଡାଇର i20 active ଆପଣମାନଙ୍କ ପାଇଁ, ବ୍ରାଉନ୍ କଲର୍ରେ ରହିବ, ଆମର ଅରେଞ୍ଜ କଲର୍ ଅଛି, କପର କଲର୍ ଟାଇପ୍ର। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2017 ଡିସେମ୍ବରର ଗାଡ଼ି ଅଛି।
ଡିଜେଲ?
ନା, ଏଇଟା ପେଟ୍ରୋଲ ଭର୍ସନ ଅଛି, i20 active model ଗାଡ଼ି ଅଛି।
ଆକ୍ଟିଭରେ କ'ଣ SX ନା କ'ଣ?
ଏ ନା, ଏ ଖାଲି ଆକ୍ଟିଭ ମଡେଲ ଅଛି।
ରେଟ୍?
ଏଇଟା ଆର ପ୍ରାଇସିଂ ରଖିଛୁ ସେଇ 4 ଲକ୍ଷ 80 ରଖିଛୁ ଆର ଆସ୍କିଂ ରଖିଛୁ।
480?
480।
ତାପରେ ବି କଟିବ ରେଟ୍?
ତା ଉପରେ ବି ନେଗୋସିଏସନ୍ ହେଇଯିବ ଗାଡ଼ି।
480 ଅଛି, 17ର?
2017 ଡିସେମ୍ବର।
17 ଡିସେମ୍ବର ନାଇଁ? ଫାଷ୍ଟ ଓନର ବି?
ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। 480?
480।
ଡିପି କେତେ ଟଙ୍କା ଲାଗିବ?
ଡିପି ସେ ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଗୋଟେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, ମେରୁନ୍ କଲର୍, ପଟିଆ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର ଅଛି?
ଏଇଟା ଅଛି 2016ର ଗାଡ଼ି ଅଛି, 16 ଲାଷ୍ଟର। ଏଟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 2,90,000 ଆସ୍କିଂ ରଖିଛୁ। ତା ଉପରେ ବି ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
290?
290।
ମାଣିଆ କେତେ ନେଗୋସିଏସନ୍ ପରେ ହେବ?
ନେଗୋସିଏସନ୍ ବହୁତ ଭଲ ନେଗୋସିଏସନ୍ ହେବ ଗାଡ଼ି ଉପରେ। ଯେହେତୁ i10 model ଅଛି, ମ୍ୟାଗ୍ନା ମଡେଲ ଅଛି, ଗାଡ଼ି ଉପରେ ବହୁତ ଭଲ ବି ନେଗୋସିଏସନ୍।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2016 ଲାଷ୍ଟର ଅଛି, ଅକ୍ଟୋବରର।
290 ନୁହଁ ଭାଇ?
ହଁ।
ଫାଷ୍ଟ ଓନର?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। 290 ଗାଡ଼ି ଅଛି, ମେରୁନ୍ କଲର୍। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, କୌଣସି ଅସୁବିଧା ନାହିଁ। ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଟୟୋଟାର ଇନୋଭା ଗୋଟେ, OD 12 number ଅଛି। ଭାଇ, କୋଉ ଇୟର ଏଇଟା?
16ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇଯାଉଛନ୍ତି।
16ର ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗ୍ରେ କଲର୍ ଅଛି ନ?
ହଁ।
ପ୍ରାଇସିଂ?
ପ୍ରାଇସିଂ ରଖିଛୁ ସେ 8,50,000 ରଖିଛୁ।
850?
ଆଜ୍ଞା।
8,50,000 ଅଛି। ଏଇଟା ଆମର କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ରହିବ ନା?
ହଁ।
କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଅଛି, 850। ଡିପି?
ଡିପି ସେଇ ଦେଢ଼ ଦୁଇ ଭଳିଆ ଦେଇ ଦିଅନ୍ତୁ, ହେଇଯିବ।
ହେଇଯିବ।
ନେକ୍ସଟ ଦେଖିବା ଗୋଟେ ଆପଣମାନଙ୍କ ପାଇଁ ସ୍ୱିଫ୍ଟ ରହିଯାଉଛି, ହ୍ୱାଇଟ୍ କଲର୍, ବ୍ରହ୍ମପୁର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 2021ର ମଡ଼େଲ ଅଛି। ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 5,20,000 ଆସ୍କିଂ ରଖିଛୁ, ତାପରେ ହଁ, ଏ ଗାଡ଼ି ପୁରା ଅଛି, ମାନେ ଟଚ ଫଚ ହେଇକି ଦିଆହବ ଗାଡ଼ି।
5.20?
ଗାଡ଼ି କେବଳ ଖାଲି ଆସିଛି, ଥୁଆ ହେଇଛି ଆମ ପାଖରେ।
520 ଅଛି ନୁହଁ?
ହୁଁ।
କୋଉ ଇୟର ଥିଲା?
ଏଇଟା ଅଛି 2021ର।
21ର?
2021 ମଡ଼େଲ।
ଆଉ ଆମର ଯଦି କରିବା, ନେଗୋସିଏସନ୍ ହେବ?
ବହୁତ ଭଲ ନେଗୋସିଏସନ୍।
ଫାଷ୍ଟ ଓନର ବି?
ଏଇଟା ଫାଷ୍ଟ ଓନର ଗାଡ଼ି ହିଁ ଅଛି।
ଫାଷ୍ଟ ଓନର ଅଛି, ଆପଣ ନେଲେ ସେକେଣ୍ଡ ଓନର ହେବେ ନା କ'ଣ? ଟାୟାର କଣ୍ଡିସନ୍ ବି ଠିକ୍ ଠାକ୍ ଅଛି, ଯାହା ସ୍କ୍ରାଚ୍ ଫ୍ରାଚ୍ ଅଛି ଆପଣ କରିକି ଦେବେ?
ଆମେ କରିକି ସବୁ କରିବୁ।
ଆଜ୍ଞା, ଆଉ ଡିପି ଭାଇ ଲକ୍ଷେ ଟଙ୍କା?
ଡିପି ହଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଟାଟା ଏସି ଗୋଲ୍ଡ ଅଛି ଆପଣମାନଙ୍କ ପାଇଁ। ଡିଜେଲ ପେଟ୍ରୋଲ କ'ଣ ରହିବ ଏଇଟା?
ଏଇଟା ଅଛି ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି, 2024ର ଗାଡ଼ି ଅଛି।
ସିଟ୍ର ଜରି ବି ଛାଡ଼ିନି ନା?
ହଁ, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଏଟାର ଆସ୍କିଂ ପ୍ରାଇସ୍ ରଖିଛୁ ଏଇ 4,40,000, ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍।
440?
ଆଜ୍ଞା।
ପେଟ୍ରୋଲରେ ନୁହଁ?
ପେଟ୍ରୋଲ ଭର୍ସନ ଅଛି।
ମାଇଲେଜ କେତେ ଦେବ?
ମାଇଲେଜ ମିନିମମ୍ ସେଇ 16-17 ଭଳିଆ ମାଇଲେଜ ଆସିବ।
16-17 ଦେଇଦେବ?
ଆଜ୍ଞା।
ଆଉ ଆପଣ ଗାଡ଼ିର କଣ୍ଡିସନ୍ ତ ଓଭରାଲ୍ ଦେଖୁଛନ୍ତି, ଆସିକି ଦେଖନ୍ତୁ ଗୋଟେ ଥର। ଆପଣ ନିଜେ ଆସିଲେ ଆହୁରି ବଢ଼ିଆ ସେ ଦେଖିପାରିବେ ଗାଡ଼ି। ଭାଇ, ଆମର ଯେଉଁ ଗାଡ଼ିର ମନେକର ଟାୟାର ୱିକ୍ ଥିବ କିମ୍ବା ଆମର ଗାଡ଼ିରେ କିଛି ପେପର ଇସ୍ୟୁ ଥିବ, ଆପଣ ସବୁ ଅପଡେଟ୍ କରି ଦେଉଛନ୍ତି?
ସବୁ ଅପଡେଟ୍ କରିକି ଦିଆହବ।
କଷ୍ଟମର ନେଲେ ଆଉ କିଛି ଖର୍ଚ୍ଚ ହେବନି?
ନାଇଁ।
ଆଜ୍ଞା, ଏଗେନ୍ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2000 ସେଇ 23ର ମଡ଼େଲ ଅଛି ଗାଡ଼ି। ଏଇଟା ଡିଜେଲ ଭର୍ସନରେ ଗାଡ଼ି ପାଇଯାଉଛନ୍ତି। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,70,000।
23ର ଡିଜେଲ?
23ର ଡିଜେଲ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଜେନୁଇନ୍ ଗଡ଼ିଛି 15,000 କିଲୋମିଟର।
470?
470।
70,000 ଡିପିରେ 4 ଲକ୍ଷ ଲୋନ୍ ହେବ?
70,000 ଡିପି ହେବନି, ମିନିମମ୍ ଆପଣ ସେଇ ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦିଅନ୍ତୁ, ତାପରେ ଅବଶିଷ୍ଟ ଲୋନ୍ ହେଇଯିବ।
ହେଇଯିବ। ଟାଟା ଏସି ସେ ଲକ୍ଷେ ଟଙ୍କା ଡିପି ଧରିବା, ପିକଅପ୍ରେ 1.5 ଲକ୍ଷ ଧରିବା ନା କ'ଣ?
ଲକ୍ଷ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ପିକଅପ୍ ଅଛି, ଝାରସୁଗୁଡ଼ା ଗାଡ଼ି, ଓଡି 23। ଭାଇ, କୋଉ ଇୟର?
ଏଇଟା ଅଛି 2023ର ମଡ଼େଲ ଅଛି।
23 ନମ୍ବର, 23ର ଗାଡ଼ି ନାଇଁ?
ହୁଁ।
ଆଉ ଗଡ଼ିଛି କେତେ?
ଏଇଟା ଗାଡ଼ି ଗଡ଼ିଛି ସେଇ 45,000 ଭଳିଆ ରନିଂ ଅଛି।
ରଷ୍ଟିଂ ଫଷ୍ଟିଂ ନାହିଁ?
ନା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି ଗାଡ଼ି।
ମାଣିଆ?
ଏଇଟା ଆମେ ରଖିଛୁ 8,70,000 ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
ହେଇଯିବ?
ନିଶ୍ଚିନ୍ତ।
ଝାରସୁଗୁଡ଼ା ନମ୍ବର ଅଛି, ହ୍ୱାଇଟ୍ କଲର୍ ମ୍ୟାକ୍ସି ପିକଅପ୍। ଆପଣ ଆସନ୍ତୁ, ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି ନା?
ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଯଦି ଯେହେତୁ କଷ୍ଟମର ଜଣେ ଆସୁଛନ୍ତି, ଆଗ ଗୋଟେ ଗାଡ଼ି ଦେଖିବେ, ଷ୍ଟାର୍ଟ ମାରିବେ, ଦେଖିବେ, ତାପରେ ଗାଡ଼ି କେମିତି ଚାଲୁଛି ଦେଖିଲା ପରେ ଯାଇ ଫାଇନାଲ୍ କରିବେ।
ପସନ୍ଦ ହେଲେ ଆଗକୁ ବଢ଼ିବେ ଆଉ ନା?
ନିଶ୍ଚିନ୍ତ ଆଜ୍ଞା।
ଆଉ ଫାଇନାନ୍ସ ବି ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଡିପି ଦେଇକି ବି ନେଇପାରିବେ, 1.5 ଲକ୍ଷ ଡିପି ଦେଇକି ନେଇପାରିବେ। ନେକ୍ସଟ ଆଉ ଗୋଟେ ଟାଟା ଏସି ଆପଣମାନଙ୍କ ପାଇଁ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଟାଟା ଏସିଟା ଜଷ୍ଟ କାଲି ଆସି ପହଞ୍ଚିଲା ଟାଟା ଏସି। ଏଇଟା ଅଛି 2020ର ମଡ଼େଲ ଅଛି ଗାଡ଼ି ଅଛି। ଏଇଟା ଆମେ ରଖିଛୁ 3,90,000 ଆର ଆସ୍କିଂ ରଖିଛୁ, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି।
ଏଇ ଯାହା ଭାଇ ଡାଲା ଫାଲା କାମ ଅଛି କରିଦେବେ ନା କ'ଣ?
ହଁ, ଗାଡ଼ି ଯାହା ନାଇଁ, ଗାଡ଼ି ଡାଲା ଫାଲା ଯାହା ଇଏ ଅଛି, ଆମେ ସେଟା କାମ କରିକି ଦେବୁ।
କଷ୍ଟମର ନେଇ କରିବେ? କରିକି ଦେବେ?
ଆଜ୍ଞା।
3.90 ନୁହଁ?
390।
ଡିଜେଲଟା?
ଡିଜେଲ ଭର୍ସନ ଅଛି।
ବିନା ୟୁରିଆ?
ନାଇଁ, ଏଇଟା ୟୁରିଆ ମଡ଼େଲ।
ୟୁରିଆ ମଡ଼େଲ ରହିବ, ୟୁରିଆ ମଡ଼େଲ ଅଛି। ଆଉ ଆପଣ BS6ରେ ପାଇଯିବେ ଡିଜେଲ, ଆସିକି ଦେଖନ୍ତୁ। ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ବଡ଼ା ଦୋସ୍ତ ଅଛି, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2022ର ମଡ଼େଲ ଅଛି ଗାଡ଼ି। ଏଇଟା ବଡ଼ା ଦୋସ୍ତ i4 election ଗାଡ଼ି ଅଛି। ଏଇଟା ପୁରା ଏସି ବାଲା ଗାଡ଼ି ଅଛି ଏଇଟା।
ଏସି ବାଲା?
ଏସି ବାଲା ଅଛି।
ଥଣ୍ଡା ହେଇଯିବେ ନୁହଁ?
ହଁ।
ସେଇଟା ଯୋଉ ଥିଲା ସେଥିରେ ଏସି ନାହିଁ?
ସେ ନାଇଁ, ସେଇଟା ୱିଦାଉଟ୍ ଏସି ଥିଲା ସେଟା, ଏଇଟା ଏସି ବାଲା ଗାଡ଼ି ଅଛି।
ପ୍ରାଇସ୍?
ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 7.5 ଲକ୍ଷ ରଖିଛୁ ଆର ଆସ୍କିଂ, ତାପରେ ବି ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ହେଇଯିବ ନୁହଁ?
ହଁ।
ସାଢ଼େ?
ଏଇଟା 7.5 ଲକ୍ଷ ଅଛି।
7.5 ଲକ୍ଷ।
ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ ଭାଇ ତଥାପି?
ଡିପି ସେଇ 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ, ଡିପି ଦିଅନ୍ତୁ, ହେଇଯିବ।
ହେଇଯିବ ନୁହଁ?
ଆଜ୍ଞା।
ନେକ୍ସଟ ଆପଣମାନଙ୍କ ପାଇଁ ଟାଟା ଏସି ଗୋଲ୍ଡ ଅଛି ଆମର, ଗୋଲ୍ଡେନ୍ କଲର୍, CX variant ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା ବି ଗାଡ଼ି ଅଛି ଆପଣଙ୍କର 2022ର ପେଟ୍ରୋଲ ଭର୍ସନ ଗାଡ଼ି ଅଛି। ଏ ଗାଡ଼ି ବି ଡାଲା ଫାଲା ଯାହା ବି ଦେଖୁଛନ୍ତି, ଏଇଟା ସବୁ କଲର୍ ଫଲର୍ ହେଇକି ପୁରା ଗାଡ଼ି ପୁରା ସ୍କ୍ରାଚଲେସ୍ ପୁରା ହେଇକି ପୁରା ପଲିସ୍ polish ହେଇକି ପୁରା, ହଁ, ନ୍ୟୁ କଣ୍ଡିସନ ହେଇକି ଦିଆହବ ଗାଡ଼ି।
Brand new condition
ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇଟା 3,90,000, ତା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି।
3.90, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଡିପି କେତେ ଟଙ୍କା ଭାଇ?
ଏଇଟା ଡିପି ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
3 ଲକ୍ଷ ଲୋନ୍ ହେଇପାରିବ ଗାଡ଼ି ଉପରେ?
ହଁ, ଆରାମସେ ହେଇଯିବ ଭାଇ।
ତାହେଲେ 80-90 ହଜାର ଏଇଟା ହେଇପାରିବ?
ହଁ, ହେଇଯିବ ଆରାମ।
ହେଇଯିବ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଟାଟା ଏସି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2021 ଲାଷ୍ଟର ଅଛି ଗାଡ଼ି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,70,000, ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯାଉଛି ଗାଡ଼ି ଉପରେ।
3,70,000?
3,70,000।
ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଯିବ?
ହଁ ଭାଇ।
ନେଗୋସିଏସନ୍ ହେଇଯିବ। 3.70 ଅଛି, ହ୍ୱାଇଟ୍ କଲର୍ ଗାଡ଼ି ପାଇବେ ଆପଣ, ଟାଟା ଏସି ଗୋଲ୍ଡ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆପଣଙ୍କର ମହିନ୍ଦ୍ରାର ପିକଅପ୍ ନୁହଁ ଭାଇ?
ଆଜ୍ଞା ଭାଇ।
ଇଏ କୋଉ ଇୟର?
ଏଇଟା ଅଛି 2023ର ଗାଡ଼ି ଅଛି। ସେମ୍ ପ୍ରାଇସ୍ ଅଛି, 8,70,000 ଅଛି ଆର ଆସ୍କିଂ ପ୍ରାଇସ୍ ଅଛି। ସେମିତି ସେମ୍ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦିଅନ୍ତୁ।
ହେଇଯିବ।
ଆପଣଙ୍କର ଗାଡ଼ିରେ ଆରାମସେ ଫାଇନାନ୍ସ ହେଇଯିବ ଭାଇ।
କେତେ ଦିନ ଲାଗୁଛି ଭାଇ ଲୋନ୍ ପାଇଁ?
ଲୋନ୍ ପାଇଁ ମିନିମମ୍ ଭାଇ ସେ 10ରୁ 12 ଦିନ ଲାଗୁଛି, ଯେହେତୁ ଛୁଟି ଫୁଟି ପଡ଼ିଯାଉଛି ବି, ଡକୁମେଣ୍ଟସନ୍ ଯେମିତି କଷ୍ଟମରଙ୍କର ଯେମିତିକି ଚେକ୍ ପ୍ରୋବ୍ଲେମ୍ ହଉ କି।
ଯଦି ଗୋଟେ ଲୋକର ଯଦି ଡକୁମେଣ୍ଟ ପରଫେକ୍ଟ ୱେରେ ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କ ସେ 10 ଡେଜ୍ ଭିତରେ ହେଇଯାଉଛି ଫାଇନାନ୍ସ।
ହେଇଯାଉଛି।
ଆଉ ଯଦି ଡକୁମେଣ୍ଟ ସବୁ ଇଏ ନା, ଯାହା ବି ହେଲେ ଯଦି ମଝିରେ ଛୁଟି ଫୁଟି ପଡ଼ିଗଲା, ସେଇ 12 ଦିନ ଖଣ୍ଡେ ସମୟ ଲାଗୁଛି ଆପଣଙ୍କର, ମିନିମମ୍ 10ରୁ 12 ଦିନ ଲାଗୁଛି ଆଉ।
ଆଜ୍ଞା, ନେକ୍ସଟ ଆଉ ଗୋଟେ ଅଛି ଟାଟା ଏସି ଗୋଲ୍ଡ। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2021 ଲାଷ୍ଟର ଗାଡ଼ି ଅଛି। ଆର ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 3,70,000 ଆର ଆସ୍କିଂ ରଖିଛୁ।
3,70,000?
ଆଜ୍ଞା।
ଆଉ ଆମର ରେଟ୍ କେତେ ଆମର ଡିପି ଦେବା ଦେହରେ?
ଡିପି ସେମ୍ 1 ଲକ୍ଷ ଟଙ୍କା ଦିଅନ୍ତୁ, ଡିପି ଦିଅନ୍ତୁ, ଗାଡ଼ି
2.5 ଲକ୍ଷ, 2.70 ଭଳିଆ ଲୋନ୍ ହେଇଯିବ ନା?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2021 ଲାଷ୍ଟର ଅଛି।
21 ଲାଷ୍ଟର, ପେଟ୍ରୋଲ?
ପେଟ୍ରୋଲ ବର୍ଷ।
ପେଟ୍ରୋଲ ନୁହଁ? ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଅଶୋକ ଲେଲାଣ୍ଡର ଦୋସ୍ତ। ଇଏ ଭାଇ କୋଉ ଇୟର?
ଏଇଟା ପୁରା ତ ହାଜରିଟ୍ କଣ୍ଡିସନରେ ଆମେ ଗାଡ଼ି ଅଲରେଡ଼ି ସେଲ୍ କରିସାରିଲାଣୁ ଗାଡ଼ି।
ଅଲରେଡ଼ି ସେଲ୍ ହେଇଯାଇଛି?
ଅଲରେଡ଼ି ଏଇଟା ସେଲ୍ ହେଇଗଲାଣି।
କେତେରେ ଗଲା ଏଇଟା?
ଏଇଟା 2.5 ଲକ୍ଷ ଟଙ୍କାରେ ଆପଣଙ୍କ ନେକ୍ସଟ ଭିଡ଼ିଓରେ ପଡ଼ିଥିଲା। ଏ ଭିଡ଼ିଓ ଦେଖିକି ଗୋଟେ କଷ୍ଟମର ଜଣେ ଫୋନ୍ କରିଥିଲେ ମୋତେ।
2.5 ଲକ୍ଷରେ ଗଲା ନୁହଁ?
ହଁ, କଷ୍ଟମର କଟକ।
ଏଇ condition?
ପୁରା ହାର୍ଡଲି ଏଇ କଣ୍ଡିସନ ହିଁ ଆମେ ନେଇଗଲେ।
ଆଜ୍ଞା, ଅଲରେଡ଼ି ଫାଇନାଲ୍ ହେଇଯାଇଛି ନା?
ଫାଇନାଲ ହେଇଯାଇଛି।
ତା ପାଖରେ ଦେଖିବା ଯଦି ଆଉ ଗୋଟେ ଅଶୋକ ଆମର ଟାଟା ଏସି ଗୋଲ୍ଡ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2023ର ମଡ଼େଲ ଅଛି। ଏଇଟା ଆମର ପୁରା ଫାଷ୍ଟ ଓନର ଗାଡ଼ି ପାଇଯାଉଛନ୍ତି। ପୁରା ସ୍କ୍ରାଚଲେସ୍ ଗାଡ଼ି ରହିଛି, ପୁରା ଗାଡ଼ି ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି କିଲୋମିଟର ଜେନୁଇନ୍ ରନିଂ ହେଇଛି, 6000 କିଲୋମିଟର ରନିଂ ଅଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 4,70,000। ତା ଉପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯାଉଛି ଗାଡ଼ି ଉପରେ।
ହେଇଯିବ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ଟାଟା ଏସିର ଗୋଲ୍ଡ ପ୍ଲସ୍ ଅଛି। ଭାଇ, ଏଇ କଣ୍ଡିସନ ଯଦି ଆକୁ ନେବା, କେତେ ରେଟ୍ରେ ଦେବା?
ଏଇ କଣ୍ଡିସନ ଯଦି ଆପଣ ନେଉଛନ୍ତି, ସେଇଟା ଆମେ ତ ଡାଲା ଫାଲା ବନେଇକି ଦେବୁ ସେଇଟା। ଗାଡ଼ିଟା ଆସିଛି, ଖାଲି ଜଷ୍ଟ ଆମ ପାଖରେ ଥୁଆ ହେଇଛି ଗାଡ଼ି, ଆମେ ରିପେୟାର କରିନୁ। ଆରେ ନୂଆ ଡାଲାଟା ଲଗେଇବୁ, ଡାଲା ହାଇଟ୍ କରିବୁ, ସବୁ ପୁରା ଟୋଟାଲ ୱେରେ ସବୁ କାମ କରିକି
କଷ୍ଟମରକୁ ଆମେ ଆମ ହିସାବରେ ନେଇ ମୋଡିଫିକେସନ
ହଁ, ସେମିତି ହେଇଯିବ। ତା ବଜେଟରେ ଯାହା କଷ୍ଟ ହେବ, ସେଇ ଅନୁସାରେ କଷ୍ଟ କାଟିକିରି ଆପଣ ନେଇପାରିବେ।
କେତେ ଟଙ୍କା ଅଛି ଏଇଟା?
ଏଇଟା ଆମେ ଯଦି ସବୁ ଯାକ ଆପଣଙ୍କର ଯଦି ପୁରା ଫୁଲି ପୁରା ଲୋଡେଡ଼ କରିକି ଆପଣ କାମ କରିକି ଯଦି ଆପଣଙ୍କୁ ଦେବୁ, ଏଇଟା ମିନିମମ୍ ଆପଣଙ୍କୁ ସେଇ 4 ଲକ୍ଷ 30 ଭଳିଆ ବିକ୍ରି ହେବ ଗାଡ଼ି।
ଆଉ ଯଦି ଏଇ କଣ୍ଡିସନରେ ମିଳିବ?
ଏଇ କଣ୍ଡିସନ ହେଲେ ସେଇ 20-30 ହଜାର ମାଇନସ୍ କରିଦେବେ ଆଉ।
20-30 ହଜାର ମାଇନସ୍ କରି ମିଳିଯିବ?
ହଁ।
4 ଲକ୍ଷରେ ରାଉଣ୍ଡରେ ମିଳିଯିବ ନା?
ଆଜ୍ଞା।
ନେକ୍ସଟ ଦେଖିବା, ହୋଣ୍ଡା ଜାଜ୍ ଗୋଟେ ଅଛି ଆପଣମାନଙ୍କ ପାଇଁ।
ଏଇଟା ହୋଣ୍ଡା ଜାଜ୍ ଅଛି। ଏଇଟା ଡିଜେଲ ଭର୍ସନରେ ଗାଡ଼ି ଅଛି। ଏଇଟା 2017ର ଗାଡ଼ି ଅଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ଏଇ 4 ଲକ୍ଷ 70। ତା ଉପରେ ବି ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍।
470। ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଭର୍ସନରେ ଗାଡ଼ି ଅଛି।
ଓ, ଫାଷ୍ଟ ଓନର ବି?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, 2017 ମଡ଼େଲ, BS4 ଗାଡ଼ି ଅଛି।
BS4।
BS4।
Rate କେତେ କହିଲା ଆଉ ଟିକେ?
ଏଇଟା 4,70,000।
470?
ଆଜ୍ଞା।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର VXI, OD 16 number. ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2018 ଲାଷ୍ଟର ଗାଡ଼ି ଅଛି। ଏଇ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେଇ 4,80,000।
480?
ଆଜ୍ଞା। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯାଉଛି।
VXI ନୁହଁ?
VX।
480, 18 first owner?
First owner.
18 first owner, 480ରେ ଆପଣ ଗାଡ଼ିଟିକୁ ଫାଇନାଲ୍ କରିପାରିବେ। OD 16 number ଅଛି। ତେବେ ଭାଇ, ଆମର ଡିଜାୟାର ନେବା, ଲକ୍ଷେ ଟଙ୍କା ଡିପିରେ ହେବ?
ହଁ, ଲକ୍ଷେ ଟଙ୍କା ଡିପିରେ ଭଲ ଆରାମସେ।
3.80, 3.50 ଭଳିଆ ଲୋନ୍ ହେଇଯିବ ନୁହଁ?
ହଁ।
ନେଗୋସିଏସନ୍ ବି ଅଛି ତା ଆସନ୍ତୁ, କଥା ହୁଅନ୍ତୁ, ଗୋଟେ ବେଷ୍ଟ ଡିଲ୍ ପାଇପାରିବେ ସ୍ୱସ୍ତିକ ମୋଟରରୁ।
ହଁ, ନେଗୋସିଏସନ୍ ଅଛି।
ନେକ୍ସଟ ଗୋଟେ ଅଶୋକ ଲେଲାଣ୍ଡର ଦୋସ୍ତ ରହିଯାଉଛି। ଏଇଟା ବି କୋଉ ଇୟର ଥିଲା?
ଏଇଟା 2023ର ମଡ଼େଲ ଗାଡ଼ି ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି, ପୁରା ଅରିଜିନାଲ କଲରରେ ଗାଡ଼ି ପାଇଯାଉଛନ୍ତି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ସେ 6,30,000। ତା ଉପରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
6,30,000?
6,30,000।
କୋଉ ଇୟର ଭାଇ?
ଏଇଟା 2023ର ଅଛି ଗାଡ଼ି।
23ରେ 6 ଲକ୍ଷ।
6 ଲକ୍ଷ 30।
ଏଇଟା କେତେ ପାସିଂ ରହିବ ଭାଇ ଆମର?
ଏଇଟା ଲୋଡ଼ିଂ ସେଇ 1.5।
1.5?
1.5ର ଲୋଡ଼ିଂ।
ଆଜ୍ଞା, ଆସନ୍ତୁ। ଏଇଟା ଆମର ୱିଦାଉଟ୍ ଏସି ନୁହଁ?
ହଁ, ଏଇଟା ୱିଦାଉଟ୍ ଏସି ଏଇଟା।
ୱିଦାଉଟ୍ ୟୁରିଆ ବାଲା ରହିବ ନା?
ଏଇଟା ବିନା ୟୁରିଆ ବାଲା।
ବିନା ୟୁରିଆ?
ହଁ।
ଆଉ ଆମର କଟକ ନମ୍ବର ଗାଡ଼ି ଅଛି, 3889 ନମ୍ବର ବି ଭଲ ଅଛି। ଆସି ଦେଖନ୍ତୁ, ଆଭେଲେବୁଲ୍ ଅଛି ସ୍ୱସ୍ତିକ ମୋଟରରେ। ତେବେ ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା। ଲୋକେସନ୍ ଭାଇ ଆଉ ଟିକେ।
ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଯଦି ଆସୁଛନ୍ତି କି କଟକ ଆଡ଼ୁ ଆସୁଛନ୍ତି, ଆପଣଙ୍କର ଯେଉଁ ରହୁଛି ହାଇଟେକ୍ ଛକ ଓଭର ବ୍ରିଜ୍ରୁ ଯେଉଁ ଅଛି ପୁରୀ ବାଇପାସ୍ ରୋଡ଼ ଯେଉଁ କନେକ୍ଟ ହେଉଛି, ଠିକ୍ ସେଇଠୁ ଆପଣ 1 କିଲୋମିଟର 1.5 କିଲୋମିଟର ଆସିଲା ପରେ ଆପଣଙ୍କର ଫାଷ୍ଟ ପଡ଼ିବ ପାଣ୍ଡରା ଛକ। ପାଣ୍ଡରା ଛକରୁ 600-700 ମିଟର ଆସିଲା ପରେ ଆପଣଙ୍କର ପଡ଼ିବ ଗୋଟେ ରାଇଟ୍ ସାଇଡ଼୍ରେ HDFC bank. ତା ଫ୍ରଣ୍ଟରେ ଅଛି ଆମର ସ୍ୱସ୍ତିକ ମୋଟର। ପୁରା ଇଜି ଲୋକେସନ୍। ଆପଣ ଯଦି ଗୁଗଲ, ହଁ, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି।
ଗୁଗଲ ମ୍ୟାପ୍ରେ ବି ଅପଡେଟ୍?
ଯଦି ବି ଜାଣିପାରୁନାହାନ୍ତି, କେଉଁ ଭିଉର୍ସ ମାନେ ଜାଣିପାରୁନାହାନ୍ତି, ମୋ ନମ୍ବର ତଳେ ଫ୍ଲାସ୍ ହେଉଛି। ଫାଷ୍ଟ ନମ୍ବରକୁ କଲ୍ କରନ୍ତୁ, ଆରାମସେ ମୁଁ ଆପଣଙ୍କୁ ଲୋକେସନ୍ ବତେଇଦେବି କି ଆପଣଙ୍କୁ ବି ଲୋକେସନ୍ ପଠେଇଦେବି ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ।
ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ସେ ପର୍ଯ୍ୟନ୍ତ ରାକେଶ ଭାଇ, ମୁଁ ରହିଲୁ, ନମସ୍କାର।
ନମସ୍କାର।